ବେଆଇନ_ଇଟାଭାଟିରେ_ଚଢ଼ିଲା_ଜେସିବି ଏବଂ ଆକ୍ସନ ମୋଡ଼ରେ ଅସ୍ତରଙ୍ଗ ତହସିଲଦାର। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ଇଟାଭାଟି ମାଲିକ। ପୁରୀ ଜିଲ୍ଲା ଅସ୍ତରଙ୍ଗ ତହସିଲ ଅଞ୍ଚଳରେ ବେଧଡ଼କ ଚାଲିଛି ଇଟାଭାଟି। ଧୂଆଁରେ ପରିବେଶ ପ୍ରଦୂଷଣ ହେଉଛି। ଇଟାଭାଟିରୁ ଯେଉଁ ତାତି ବା ଗରମ ଗୁଳୁଗୁଳି ହେଉଛି, ତାକୁ ଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ତେଣୁ ଖରାଦିନ ଆରମ୍ଭରୁ ଆକ୍ସନ ମୋଡ଼କୁ ଆସିଛି ଅସ୍ତରଙ୍ଗ ପ୍ରଶାସନ। ତହସିଲଦାର ପ୍ରିୟଙ୍କା ପ୍ରିୟଦର୍ଶିନୀ ପତିଙ୍କ ନିର୍ଦ୍ଦେଶରେ ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତ ଦେବୀ ନଦୀ କୂଳରେ ଥିବା ବେଆଇନ ଇଟାଭାଟିକୁ ଭଙ୍ଗାଯାଇଛି। ପୁଲିସ ଫୋର୍ସ ଏବଂ ଅସ୍ତରଙ୍ଗ ଅଗ୍ନିଶମ ବାହିନୀ ସହଯୋଗରେ ଚଢ଼ାଉ କରାଯାଇ ତିନୋଟି ବେଆଇନ ଇଟାଭାଟିଗୁଡ଼ିକୁ ଜେସିବି ଲଗାଇ ମାଟିରେ ମିଶାଯାଇଛି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ରାଜ୍ୟରେ ମାଟି ତିଆରି ଇଟାଭାଟି ଉପରେ ନିଷେଧାଦେଶ ଜାରି କରିଛନ୍ତି। ବେଆଇନ ଇଟାଭାଟି ବୃଦ୍ଧି ପାଉଥିବାରୁ ସରକାରଙ୍କର ରାଜସ୍ୱ ହାନି ହେଉଛି। ତେଣୁ ଆଗାମୀ ଦିନରେ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ତହସିଲଦାର।
ଆମର ପ୍ରିଲିମିନାରୀ ଯେତେବେଳେ ଆମେ ଇନକ୍ୱାରି କରିଥିଲୁ, ସେଠି ଜଣାପଡ଼ିଥିଲା କି ଇଲିଗାଲି ସେଠି ନଦୀ ପଠାରେ ମାଟି ଆଣିକି ସେମାନେ ତାଳଦା ଜିପିରେ ସେମାନେ ଇଲିଗାଲି ଇଟାଭାଟି କରୁଥିଲେ। ତ ଆମେ ଆର୍ ଇନକ୍ୱାରି କରିବା ପରେ ଆମ ପ୍ରପର ପ୍ରୋସିଜିଅର ଯାହା ଅଛି, ଆମେ ସବ୍ କଲେକ୍ଟରଙ୍କଠୁ ଅର୍ଡ଼ର ଆଣିବା ପରେ, ଆମେ ସବୁ ଡିପାର୍ଟମେଣ୍ଟକୁ ଚିଠି କରିସାରିଲା ପରେ ଆମେ ଆଜି ତାର ଏଭିକ୍ସନ୍ କରେଇଛୁ। ପ୍ରାୟ 2-3 ଲକ୍ଷ ଭଳିଆ ହେବ ଇଟା ଭଙ୍ଗା ହେଇଛି। ଆଉ ଆଗକୁ ବି ଯୋଉଠି ବି ଆମର ଇଟା ଭାଟି ଇଲିଗାଲି କରାଯିବ, ଆମେ ସେଗୁଡ଼ାକୁ ସବୁ ଭାଙ୍ଗିବା ପାଇଁ ପୁରା ପ୍ରସ୍ତୁତ ଅଛୁ।